କୋକୁଆ ଭୟରେ ପୁରା ଗାଁ। ଗାଁରେ ପଇନ୍ତରା ମାରୁଛି ପୋଲିସ। ସେପଟେ ଗାଁ ଲୋକେ ନ୍ୟାୟ ପାଇଁ ଏକଜୁଟ ହୋଇଛନ୍ତି। ଲୋକେ ନିଜ ଘରେ ରହିବାକୁ ସୁରକ୍ଷିତ ମଣୁନାହାନ୍ତି। ରାତି ଅଧରେ ଘରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ, ଯାହାପରେ ଭୟରେ ଥରହର ହେଉଛନ୍ତି ଗାଁ ଲୋକେ। ବୁଦ୍ଧି ବାଟ ନ ପାଇ ଗାଁରେ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ଦାବି କରିଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ଘଟଣା କ'ଣ ହୁଏତ ଆପଣମାନେ ବୁଝିପାରୁନଥିବେ। ତେବେ ଆସନ୍ତୁ ଜାଣିବା କେଉଁ ଘଟଣାକୁ ନେଇ ଗାଁ ଲୋକେ ନ୍ୟାୟ ମାଗୁଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗ ଗାଁର ଘଟଣା। ଏହି ଗାଁର ସୁରେଶ ସାହୁ ନାମକ ଜଣେ ବ୍ୟକ୍ତି ଗାଁ ଛକରେ ଏକ ରାସନ ଦୋକାନ କରିଛନ୍ତି। ଦୋକାନରେ ପ୍ରତିଦିନ ଗାଁ ଲୋକଙ୍କ ଗହଳି ଲାଗେ। କିନ୍ତୁ ସେହି ଗାଁର ଏକ ସାହିରେ ରହୁଥିବା ରବି ଗୋଛାୟତ ନାମକ ଜଣେ ବ୍ୟକ୍ତି ସୁରେଶ ସାହୁଙ୍କ ଦୋକାନରୁ ବାରମ୍ବାର ବାକିରେ ସାମଗ୍ରୀ ନିଅନ୍ତି। ଅଭିଯୋଗ ଅନୁଯାୟୀ ଅନେକ ଥର ସାମଗ୍ରୀ ନେଇ ଦୋକାନ ମାଲିକଙ୍କୁ ଟଙ୍କା ଦିଏ ନାହିଁ ରବି। ତେବେ ଗତ ଜୁନ୍ 8 ତାରିଖ ଦିନ ସୁରେଶଙ୍କ ଦୋକାନରେ ପହଞ୍ଚି ପୁଣି ବାକିରେ ସାମଗ୍ରୀ ମାଗିଥିଲା ରବି। କିନ୍ତୁ ଏଥର ବାକି ଦେବାକୁ ମନା କରିଦେଇଥିଲେ ଦୋକାନୀ ସୁରେଶ ସାହୁ। ଫଳରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ଘଟଣାକୁ କେନ୍ଦ୍ର କରି ରବି ଗୋଛାୟତ ନିଜ ଭାଇ ଛବି ଗୋଛାୟତ ସହ ଅନ୍ୟ 20 ଜଣ ଯୁବକଙ୍କୁ ଧରି ରାତି ଅଧରେ ଦୋକାନୀ ସୁରେଶଙ୍କ ଘରେ ପହଞ୍ଚିଥିଲା। ସେଠାରେ ଯାଇ ସୁରେଶଙ୍କ ଦୁଇ ବୋହୂଙ୍କୁ ପ୍ରଥମେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା ରବି। ରବିର ଏପରି ଆଚରଣରେ ସୁରେଶ ଓ ତାଙ୍କ ଦୁଇ ପୁଅ ପ୍ରକାଶ ଏବଂ ପ୍ରତାପ ପ୍ରତିରୋଧ କରିଥିଲେ। ଫଳରେ ଉତ୍ତେଜିତ ହୋଇ ସୁରେଶ ଓ ତାଙ୍କ ଦୁଇ ପୁଅଙ୍କୁ ଆକ୍ରମଣ କରିଥିଲେ ପ୍ରାୟ 20 ଜଣ। ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସୁରେଶ ଓ ତାଙ୍କ ଦୁଇ ପୁଅ। ଏନେଇ ସୁରେଶଙ୍କ ବୋହୂ ମାନସୀ ସାହୁ କଣିହାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ପାଲଟା ଅଭିଯୋଗ କରିଛନ୍ତି ରବି ଓ ତାଙ୍କ ଭାଇ ଛବି।
ଘଟଣା କ'ଣ ହେଇଛି ପୂର୍ବରୁ ତ ଆମେ କିଛି ଜାଣିନୁ। ହଠାତ୍ ଆମ ଘରକୁ ପଶି ସ୍ୱାମୀକୁ, ଶ୍ୱଶୁରକୁ, ଦିଅରକୁ ହାଣି ପକେଇଲେ ହଠାତ୍। ତାପରେ ଆମେ ଛଡ଼େଇଲା ପରେ ଆମକୁ ମଧ୍ୟ ହାଣିବା ମାରିବା ପାଇଁ ଇଏ କଲେ। ଆମକୁ ଭୁଜାଲି ଦେଖେଇଦେଲେ, ଆମକୁ ବିଧାନଠୁଆ ମଧ୍ୟ ମାରିଛନ୍ତି। ତିନି ଜଣ ଯାକ ବହୁତ ସିରିୟସ୍ ଅଛନ୍ତି। ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ନ୍ୟାୟ ଦିଆଯାଉ। ପୋଲିସ ପ୍ରଶାସନ ପକ୍ଷରୁ କିଛି ନ୍ୟାୟ ମିଳୁନି।
ଆସିଲେ ତ ଯୋଉ ହାଣି ମାରି ପକେଇଲେ, ପିଟିଲେ। ସେ କିଛି ଜାଣି ଆମେ ଜାଣିଥିଲୁ କି? ଆମେ ଜାଣିନଥିଲୁ। ଆଇଲୁ ଯେମିତି ଦେଖିଲୁ ହାଣି ମାରି ପକେଇଲେ, ତାକୁ ଛୁରା ମାରି ପକେଇଲେ, ହାଣି ପକେଇଲେ। ସେ ପଡ଼ିଯିତି ଛୋଟା ଲୋକ, ଅଦରବା ଲୋକ, ଯୋଉ ଦମ୍ଭ ନାହିଁ, ଘିଞ୍ଚି ଆଣିକିରି ଘରୁ ପିଟିଲେ। ଆଉ ହାଣି ମାରିକି ତାକୁ ସବୁ ପିଟି ମାରିକିରି ଡରେଇଲେ। ଆମେ ଯେତେବେଳେ ଦେଖିଲୁ ପଡ଼ିଯିତି। ଆଉ ଦୋଷୀମାନେ ଯେମିତି ଦଣ୍ଡ ପାଇବେ, ତାକୁ ଜେଲରେ ଢୁକ।
ଏହି ଘଟଣାରେ କଣିହାଁ ପୋଲିସ ଛବି ଗୋଛାୟତକୁ ମିଶାଇ 5 ଜଣଙ୍କୁ ଗିରଫ କରିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଘଟଣାକୁ 9 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ଗ୍ରାମବାସୀଙ୍କ ତରଫରୁ ଏହି ଘଟଣାକୁ ନେଇ କଣିହାଁ ଥାନା ଅଧିକାରୀ, ଅନୁଗୁଳ ଏସ୍ପି, ଉପଜିଲ୍ଲାପାଳ, ପାଲଲହଡ଼ା ବିଧାୟକ, ଢେଙ୍କାନାଳ ସାଂସଦ ଓ କଣିହାଁ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ପାଲଲହଡ଼ା ଏସ୍ଡିପିଓ, ଅନୁଗୁଳ ଏସ୍ପି ଓ ଅନୁଗୁଳ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ। ତେବେ ନ୍ୟାୟ ନ ପାଇ ନିରାଶ ହୋଇଥିବା କହିଛନ୍ତି। ଅନ୍ୟପକ୍ଷରେ ଆକ୍ରମଣରେ ଆହତ ହୋଇଥିବା ପରିବାର ଭୟଭୀତ ଅବସ୍ଥାରେ ଜୀବନ କାଟୁଛନ୍ତି। ପୋଲିସ ପ୍ରଶାସନ ଦୋଷୀକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଗ୍ରାମବାସୀ ଏହାକୁ ନିନ୍ଦା କରିବା ସହ ଆଗାମୀ ଦିନରେ କଣିହାଁ ଥାନା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ଆମେ ଯାହା ଚିନ୍ତା କରୁଛୁ, ଆମେ ଏସ୍ପି, କଲେକ୍ଟର, ଏସ୍ଡିପିଓ ସମସ୍ତଙ୍କ ପାଖକୁ ଯାଇ ନିରାଶ ହେବା ଭଳିଆ ପରିସ୍ଥିତିକୁ ଆସିଗଲାଣି। କାହିଁକିନା 20-25 ଜଣଙ୍କ ଭିତରୁ ମାତ୍ର 5 ଜଣଙ୍କୁ ଧରିଛନ୍ତି, ଯିଏକି ସେମାନେ ରାଜା ଭଳିଆ ବାହାରୁ ଆବାଜ କରୁଛନ୍ତି, ଆମେ ଗଲେ ଏଇଆ କରିବୁ, ସେଇଆ କରିବୁ, ଆମେ ଆକୁ ମାରିଦେବୁ, ତାକୁ ମାରିଦେବୁ, କେହି ବାଇଟ୍ ଦେଇପାରିବେନି, କେହି ମିଟିଂ କରିପାରିବେନି, ଏଇଭଳିଆ ବିଭିନ୍ନ କଥା ହେଉଛି। କିନ୍ତୁ ସେମାନେ ଯେଉଁ ଲୋକଙ୍କ ନାଁରେ ଆମେ ଗାଁର ହାଣ ଖାଇଥିବା ତାଙ୍କର ପରିବାରରୁ କେହି ଜଣେ ଯାଇକି ଏଫଆଇଆର୍ ଦେଇଛନ୍ତି, ଯେଉଁମାନଙ୍କର ନାଁ ଅଛି ସେମାନେ ଆରାମରେ ଏସ୍ପିକୁ ଭେଟି ପାରୁଛନ୍ତି ଏବଂ ସେ ବାହାରେ ରହି ଲୋକମାନଙ୍କୁ ରାସ୍ତାଘାଟରେ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭୟରେ ଲୋକ ଆମର ବାହାରକୁ ଯାଇପାରୁନାହାନ୍ତି। ସେଇ ବିଷୟଟା ବଡ଼ ଦୁଃଖର କଥା। ହାଣିଥିବା ଲୋକକୁ ଆଶ୍ରୟ ଦେଉଛି ସରକାର, କିନ୍ତୁ ଜଣେ ହାଣ ଖାଇଥିବା ଲୋକ ଘରେ ଡରି ସେମାନେ ଲେଡ଼ିଜ୍ ବି ରହିବାକୁ ଡରୁଛନ୍ତି, ଛୋଟ ଛୁଆ ଦୁଇ ତିନିଟି ଅଛନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି। ଗାଁ ଲୋକ ଯାଇକରି ତାଙ୍କ ସହିତ ଡିସ୍କସ୍ କରୁଛନ୍ତି ଏବଂ ଭୟ ଛଡ଼ାଇବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି, କିନ୍ତୁ ପୋଲିସ ତରଫରୁ ଏହା କିଛି ବ୍ୟବସ୍ଥା ହେଇନାହିଁ। ଆମେ ଏ ବାବଦରେ SDPO ସାର୍ଙ୍କୁ ମଧ୍ୟ ଅବଗତ କଲୁ। ସେ କହିଲେ ଆମେ ନିଶ୍ଚିତ ସୁରକ୍ଷା ଦେବୁ ଏବଂ ପୋଲିସ ତାଙ୍କ ଘରେ ରଖିବୁ, କିନ୍ତୁ ଏପର୍ଯ୍ୟନ୍ତ ହେଲା ନାହିଁ।
ଆମେ ତ ବାରମ୍ବାର ପ୍ରଶାସନକୁ ନିବେଦନ କରିବୁ ଯେ ନିଶ୍ଚିନ୍ତ ଭାବରେ ସେ ଯେଉଁମାନେ କ୍ରାଇମ୍ ଘଟେଇକି ଯାଇଛନ୍ତି, ସେ ଅପରାଧୀମାନଙ୍କୁ ତୁରନ୍ତ ଧରାଯାଉ। ଆଉ ଯଦି ନ ଧରାଯିବ, ତାହେଲେ ପୁଣି ଯାଇକି ଆମେ SP, collector ମହୋଦୟଙ୍କୁ ପୁଣି ଗୁହାରି କରିବୁ ଏବଂ ସମୟ ପଡ଼ିଲେ ଥାନା ମଧ୍ୟ ଘେରାଉ କରିପାରିବୁ।
ଘଟଣା ପଛରେ କ'ଣ ରହିଛି ସତ୍ୟତା, ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। ଦେଖିବାକୁ ବାକି ରହିଲା ପୋଲିସ ବାକି ଦୋଷୀମାନଙ୍କୁ ଗିରଫ କରୁଛି କେବେ। ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।